ଗଣିଆରେ 80.2% ମତଦାନ, ଜଉମୁଦ ବାକ୍ସରେ ପ୍ରାର୍ଥୀଙ୍କ ଭାଗ୍ୟ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରେ ମଙ୍ଗଳବାର ଚତୁର୍ଥ ପର୍ଯ୍ୟାୟ ମତଦାନ ଶେଷ ହୋଇଛି। ବ୍ଲକର 8ଟି ପଞ୍ଚାୟତରେ 119ଟି ଭୋଟ ଗ୍ରହଣ କେନ୍ଦ୍ରରେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଏଥିରେ ଗୋଟିଏ ଜିଲ୍ଲା ପରିଷଦ ଜୋନ୍, 8ଟି ସରପଞ୍ଚ, 8ଟି ସମିତି ସଭ୍ୟ ଓ 174 ଜଣ ୱାର୍ଡ ସଭ୍ୟଙ୍କ ମତଦାନ କରାଯାଇଥିଲା। ବ୍ଲକରେ ପ୍ରାୟ 31,559 ଜଣ ଭୋଟର ଥିବାବେଳେ ପ୍ରାୟ 24,991 ଜଣ ଭୋଟର ନିଜର ମତଦାନ କରିଛନ୍ତି। ବ୍ଲକର ମତଦାନ ପ୍ରାୟ 80.2% ହୋଇଥିବା ଜଣାପଡ଼ିଛି। ସେଥିମଧ୍ୟରୁ ଆଡ଼କଟା 82.7%, ବଡ଼ସିଲିଙ୍ଗା 79.3, ବେଲପଡ଼ା ପାଟଣା 80.2, ଛାମୁଣ୍ଡିଆ 80.3, ଗଣିଆ 75.9, କରଡ଼ାପଡ଼ା 86.4, କିଶୋର ପ୍ରସାଦ 75.7, ରାସଙ୍ଗ 83.2% ମତଦାନ ହୋଇଥିବା ବିଡିଓ ସିରିୟଲ ଶୁଭ୍ର ପଟେଲ ଜଣାଇଛନ୍ତି। 8ଟି ପଞ୍ଚାୟତ ମଧ୍ୟରୁ କରଡ଼ାପଡ଼ା ପଞ୍ଚାୟତର ସର୍ବାଧିକ ମତଦାନ ହୋଇଥିବା ବେଳେ କିଶୋର ପ୍ରସାଦ ସର୍ବନିମ୍ନ ମତଦାନ ହୋଇଛି। ମତଦାନ ସରିବା ପରେ ବ୍ଲକ କାର୍ଯ୍ୟାଳୟ ପରିସରର କଡ଼ା ସୁରକ୍ଷା ମଧ୍ୟରେ ଭୋଟ ବାକ୍ସଗୁଡ଼ିକୁ ରଖାଯାଇଛି। ପ୍ରାର୍ଥୀଙ୍କ ଭାଗ୍ୟ ଏବେ ଜଉମୁଦ ବାକ୍ସ ଭିତରେ ରହିଅଛି। ଆସନ୍ତା 26 ତାରିଖରେ ଭୋଟ ଗଣତି ହେବ। ଶାନ୍ତି ଶୃଙ୍ଖଳାରେ ଭୋଟ ଗ୍ରହଣ ଶେଷ ହୋଇଥିବା ବିଡିଓ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।
ଡଲିବାରି।
କ'ଣ କହିବେ, ଏଇଟା ଆପଣଙ୍କର ପ୍ରଥମ ଭୋଟ, କେମିତି ଅନୁଭବ କରୁଛନ୍ତି?
ମୁଁ ତ ଏ ବିଷୟରେ କିଛି ଜାଣିନି, ତ ମୋତେ ଯେତିକି ଯାହା କହିଛନ୍ତି ମୁଁ ତା ଅନୁସାରେ ଭୋଟ୍ ଦେବି।
କାହାକୁ ଭୋଟ ଦେବା କଥା?
ସେଇଟା ତ ସିକ୍ରେଟ୍।
ସିକ୍ରେଟ?
ଯିଏ କିନ୍ତୁ ମାନେ ପାଇବା ଯୋଗ୍ୟ ତାକୁ ହିଁ ଦେବା ଠିକ୍।
ଯେହେତୁ ଆପଣ ମାନେ ପାଠ ପଢୁଆ।
ଆଜ୍ଞା।
ଦୀର୍ଘ ବର୍ଷ ପରେ, ଦୀର୍ଘ 18 ବର୍ଷ ପରେ ଆପଣ ଆଜି ଆପଣଙ୍କର ଅଧିକାରକୁ ସାବ୍ୟସ୍ତ କରିବେ, କେତେ ଖୁସି ଅଛନ୍ତି?
ବହୁତ ଖୁସି। ଫାର୍ଷ୍ଟ ଟାଇମ୍ ଭୋଟ୍ ଦେଉଛି, ବହୁତ ଖୁସି ଲାଗୁଛି।
କ'ଣ?
ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଚାଲିଛି, କ'ଣ କହିବେ ଏ ସମ୍ପର୍କରେ?
ଶାନ୍ତି ଶୃଙ୍ଖଳା ସହ ସବୁ ଆମ 6ଟାକ ବେଲପଡ଼ା ପାଟଣା ଗ୍ରାମ ପଞ୍ଚାୟତର 6ଟା ୱାର୍ଡ଼, 6ଟା ୱାର୍ଡ଼ ସବୁ ଶାନ୍ତି ଶୃଙ୍ଖଳା ଭୋଟ ଚାଲିଛି ଆଉ।
ପ୍ରଶାସନ ତରଫରୁ ଯେଉଁଭଳି ପଦକ୍ଷେପ ନିଆଯାଇଛି ନା ନିଆଯାଇନି?
ହଁ, ନିଆହେଇଛି।
ଆଉ କ'ଣ କହିବେ, ଆଜି ଲୋକମାନେ ଯେଉଁ କରୋନା କଟକଣା ଥିଲା, ଲୋକମାନେ ବିପୁଳ ସଂଖ୍ୟାରେ ଆସୁଛନ୍ତି ଭୋଟ ଦେବା ପାଇଁ ନା ନାଇଁ ଆସୁନାହାନ୍ତି?
ବିପୁଳ ସଂଖ୍ୟାରେ ଆସୁଛନ୍ତି, ମନ ଖୁସିରେ ସମସ୍ତେ ଆସୁଛନ୍ତି।
ଆଜି ବୁଥରେ ଭୋଟ ଦେବାକୁ ଆସିଛନ୍ତି, କ'ଣ କହିବେ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ଫାର୍ଷ୍ଟ ଟାଇମ୍ ମୁଁ ଆସିଛି ଭୋଟ ଦେବା ପାଇଁ।
ଆପଣ ଜଣେ ଶିକ୍ଷିତ ଯୁବତୀ, ଯେଉଁ ଆପଣଙ୍କ ଯେଉଁ ଅଧିକାର ଆଜି ସାବ୍ୟସ୍ତ କରିବେ, ବହୁତ ଦିନ ପରେ, ଦୀର୍ଘ 18 ବର୍ଷ ପରେ ଆଜି ଆପଣଙ୍କର ଅଧିକାର ସାବ୍ୟସ୍ତ କରିବେ, ଆଉ ଏ ଯେଉଁ ସରକାରଙ୍କର ଯେଉଁ ନୀତି, କ'ଣ କହିବେ ସେ ସମ୍ପର୍କରେ?
ସରକାରଙ୍କର ଏଇଟା ଗୋଟେ ବହୁତ ଭଲ ନୀତି। ତ ଆଜି ତ ମୁଁ ଫାର୍ଷ୍ଟ ଟାଇମ୍ ଦେଉଛି, ସେ ବିଷୟରେ କିଛି ବିଶେଷ ଜାଣିନି ମୁଁ। ତଥାପି ଏଇଟା ଗୋଟେ ଭଲ, ଆମ ଦେଶର ଉନ୍ନତି ଆଉ ଜନସଂଖ୍ୟାମାନଙ୍କ ପାଇଁ ଏଇଟା ଗୋଟେ ଭଲ ନୀତି ବୋଲିକି ମୁଁ ଭାବୁଛି।
ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଚାଲିଛି, ବେଲପଡ଼ା ପଞ୍ଚାୟତରେ ଆପଣ ସରପଞ୍ଚ ପ୍ରାର୍ଥୀ ଭାବେ ଛିଡ଼ା ହେଇଛନ୍ତି, କ'ଣ କହିବେ ଆଜି ଭୋଟ ସମ୍ପର୍କରେ କ'ଣ କହିବେ?
ମୋ ନାଁ ଆଲୋକ କୁମାର ସାହୁ, ମୁଁ ସରପଞ୍ଚ ପ୍ରାର୍ଥୀ ରୂପେ ଏଠି ନିର୍ବାଚନ ଲଢ଼ୁଛି। ଆଜିର ଭୋଟ ପୁରା ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି ଆଉ ବହୁତ ଲୋକ ଆଗ୍ରହ ଅଛନ୍ତି ଭୋଟ ଦେବା ପାଇଁ, ଭୋଟ ବି ଦେଉଛନ୍ତି, ବହୁତ ଶାନ୍ତି ଶୃଙ୍ଖଳାରେ ଚାଲିଛି।
ଅନ୍ୟ ସମୟରେ ଦେଖାଯାଏ ଭୋଟ ସମୟରେ ଗଣ୍ଡଗୋଳ, ପାଟିତୁଣ୍ଡ ବା ଅପ୍ରୀତିକର ପରିସ୍ଥିତି ସୃଷ୍ଟି, ଆପଣଙ୍କ ପଞ୍ଚାୟତରେ ଆପଣଙ୍କର ବୁଥରେ ସେମିତି କିଛି ହେଇଛି କି?
ନା, ଏପର୍ଯ୍ୟନ୍ତ କିଛି ହେଇନି, ସବୁ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି।
ପ୍ରଶାସନ ତରଫରୁ ଯାହା ପଦକ୍ଷେପ ନିଆଯିବା କଥା ନିର୍ବାଚନ ସମୟରେ ସେଠି ନେଇଛନ୍ତି?
ନିଶ୍ଚିତ ରୂପରେ ପ୍ରଶାସନ ଠିକ୍ ରହିବା ଯୋଗୁଁ ଏପର୍ଯ୍ୟନ୍ତ ବିଶୃଙ୍ଖଳା କିଛି ହେଇନାହିଁ। ଆଶା କରୁଛୁ ବିଶୃଙ୍ଖଳା ନ ହୋଇ ନିର୍ବାଚନ ଶେଷ ହେବ।
ନିଜ ଅଞ୍ଚଳର ଟିକନିକ ଖବର ଉପରେ ନଜର ପକାନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର। ବନ୍ଦେ ମାତରମ୍।